ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆପଣ ଦେଖିବାକୁ ପାଉଥିବେ ପ୍ରଭୁଙ୍କର ଲୋକ ଏବଂ ପୋଲିସ ମଧ୍ୟ ଅଛନ୍ତି। ଆଜି ଖ୍ରୀଷ୍ଟିଆନ ବିରୋଧୀଙ୍କ କଥାରେ ପଡ଼ି ପୋଲିସ ମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ ବାଧ୍ୟ କରୁଛନ୍ତି, ନଚେତ ତ ସେହି ପୋଲିସ ମାନେ ଖ୍ରୀଷ୍ଟିଆନମାନଙ୍କୁ ଓଲଟା ଜେଲ୍ ନେଇଯାଉଛନ୍ତି। ସତେ ଯେମିତି ଆମେମାନେ କୁଆଡ଼େ ବାଂଲାଦେଶ କିମ୍ବା ପାକିସ୍ତାନରେ କିମ୍ବା ଆଫଗାନିସ୍ତାନରେ ଆମେ ରହୁଅଛୁ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ପରେ ମଧ୍ୟ ଆଜି ଖ୍ରୀଷ୍ଟିଆନମାନଙ୍କୁ କେମିତି ଅତ୍ୟାଚାର କରାଯାଉଅଛି, ତାହାର ଚିତ୍ର ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଦେଖାଇବା ପାଇଁ ଯାଉଅଛି। ତେବେ ଆସନ୍ତୁ, ଆମେମାନେ ସମୟକୁ ଖରାପ ନ କରି ପ୍ରଥମେ ଏହି ଭିଡ଼ିଓକୁ ଦେଖିବା, ତାପରେ ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ଏହି ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବି।
अपने घर में भी कर सकते हैं। अपने घर में भी करेंगे, जहाँ मन करेगा वहाँ करेंगे। मंदिर मस्जिद में तो ऐसे नहीं करते सर। क्यों आए हैं? अभी हम लोग मंदिर में जाएंगे तो नहीं पूछेंगे सर, क्यों मंदिर में आए करके। हम लोग हल्ला नहीं कर रहे हैं सर।
आप लोग बुला रहे हैं, आप लोग भी जा सकते हैं।
हम लोग
हम लोग का चर्च बना नहीं सर, इसीलिए जगह इकट्ठा होना जरूरी रहता है।
चलो ठीक है, तो किसी को घर को चर्च बनाना उचित नहीं है।
ठीक है ना।
पर्सनली घर को किसी का भी।
घर में भी तो पूजा करते हैं सर।
पूजा करते हैं तो इतना इकट्ठा आदमी करते हैं?
करते हैं सर, इससे ज्यादा करते हैं।
तो जो चीजें हैं ना, आप लोग बता चलो चलो।
भैया, मैं 2 मिनट लगा रहा हूँ। 2 मिनट भैया।
हम लोग एक स्थान चर्च करने के लिए एक जगह स्थान होना चाहिए।
चल ओ भाई साहब, चलिए।
आप करिए, जो आप लोग कर रहे थे ना, करिए, कोई नहीं आपको बाधा डालेगा।
ठीक है सर।
ये और एक जो साहनी साहब हैं, जाने दीजिए, ये वहाँ बता देंगे हम लोग क्यों आए थे या मेरे घर में क्यों आए थे। बात खत्म, और कुछ नहीं किया। आप जो कर रहे हैं, हम बाधा नहीं डाल रहे, आप करिए, जाइए।
इतना दिन थोड़ी आए हैं।
ठीक, आइए, चलिए।
अपने से चलिए, हम तो आपको जबरदस्ती नहीं ले जा रहे हैं।
अपनी गाड़ी में आप लोग हो जाइए, अपनी गाड़ी में।
अपने और गाड़ी में नहीं ले जाएंगे, अपने साधन में चलिए।
साहनी साहब बुला लीजिए, क्या है साहनी साहब? आप लोग जाइए, चलिए।
सृष्टिकर्ता को उसको भी उपासना करने के लिए भी हम लोग को डिस्टर्ब होता है। जब
जहाँ पे गलत होता है सर, वहाँ पे नहीं पहुँचते हैं।
आप बताइए, अगर नहीं जाएंगे तो बताइए।
जहाँ पे ना प्रार्थना हो रहा है, स्तुति आराधना महिमा हो रहा है, वहाँ पे पुलिस जरूर पहुँचते हैं
अगर जहाँ गलत हो रहा ना, जहाँ गलत हो रहा, आप बताइए। अगर पुलिस नहीं जाती तो बताइए, आप नहीं जा रहे।
वो सब चीजें करिए, लेकिन जो अब बड़े अधिकारी को बात को भी तो मानना जरूरी
हाँ, ठीक है सर, हम लोग नहीं बोल रहे हैं नहीं करेंगे करके।
ତେବେ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଛନ୍ତି କି ପ୍ରକାର ଭାବରେ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଏଠାରେ ପୋଲିସ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀଙ୍କ କଥାରେ ପଡ଼ି ସେମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଅଛି। ଆପଣମାନେ ସମସ୍ତେ ଜାଣିଅଛନ୍ତି, ଆମେ ଭାରତରେ ଅଛୁ। ଭାରତରେ ପ୍ରତ୍ୟେକ ଧର୍ମର ଲୋକ ରୁହନ୍ତି। ହିନ୍ଦୁମାନେ ମଧ୍ୟ ପୂଜା କରନ୍ତି, ମୁସଲିମ ମଧ୍ୟ ପୂଜା କରନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ମଧ୍ୟ ପ୍ରାର୍ଥନା କରନ୍ତି। ହେଲେ ଆପଣ କେବେ ହିନ୍ଦୁ କିମ୍ବା ମୁସଲିମ ଜାଗାକୁ ଯାଇ ପ୍ରାର୍ଥନା ବନ୍ଦ କରିବାର କି ବିରୋଧ କରିବାର ଦେଖିନଥିବେ। କିନ୍ତୁ ଆଜି ଆମ ଖ୍ରୀଷ୍ଟିଆନ ମାନେ ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥନା କରୁଥିବା ଜାଗାରେ ମଧ୍ୟ ପୋଲିସ ଏବଂ ବିରୋଧୀମାନେ ଆସି ପ୍ରାର୍ଥନାକୁ ବନ୍ଦ କରିବା ପାଇଁ କୁହନ୍ତି। ନା ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଖରାପ କାର୍ଯ୍ୟ କରିବା ପାଇଁ ଶିଖାନ୍ତି, ନା କୌଣସି ପ୍ରାର୍ଥନା ହେଉଥିବା ଜାଗାରେ ଖରାପ ବିଷୟ ହୁଏ। ତଥାପି ଆଜି ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ଉପସ୍ଥିତିରେ ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ ପଶି କି ପ୍ରକାରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାହା ଆମେମାନେ ଏହି ଭିଡ଼ିଓରେ ଦେଖୁଅଛୁ। ଆଉ ଏହି ଭିଡ଼ିଓ ଛତିଶଗଡ଼ର ଅଟେ। ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ବାରମ୍ବାର ଅତ୍ୟାଚାର ହେଉଅଛି। ଆଉ ଅନେକ ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରି ଚର୍ଚ୍ଚର ସାମାନ ଭାଙ୍ଗନ୍ତି ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କ ଉପରେ ହାତ ଉଠାନ୍ତି ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କର ଘର ମଧ୍ୟ ଭାଙ୍ଗି ଦିଅନ୍ତି। ଆପଣମାନେ ଜାଣିଥିବେ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତଥାପି ଏଠାରେ କିଛି ଅସାମାଜିକ ତତ୍ତ୍ୱର ଲୋକମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଏହି ମଣ୍ଡଳୀର ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ବଳବାନ ଓ ସାହସ କରନ୍ତୁ ଆଉ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନେ ଭୟଭୀତ ନ ହୋଇ ପ୍ରଭୁଙ୍କ ପାଇଁ ଯେମିତି ଆଗକୁ ଠିଆ ହେବେ, ଏଇଥିପାଇଁ ପ୍ରାର୍ଥନା କରିବା। ଆଉ ଫାଇନାଲି ଖ୍ରୀଷ୍ଟିଆନ ବିରୋଧୀମାନେ ସେହି ଚର୍ଚ୍ଚର ପାଷ୍ଟରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି।
ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।